Hi everyone, welcome back to Odisha Lamp. Dear student, today we are discussing about the plus 3 first semester Economics Honors Code 2 Indian Economy short questions with answers. 1 mark short question with answer, selective questions. Revised NEP syllabus ହେଲା। NEP syllabus ଅନୁସାରେ ଆପଣଙ୍କ ଯେଉଁ ଫାର୍ଷ୍ଟ ସେମିଷ୍ଟାର କୋର୍ ପେପର୍ 2ର ଇଣ୍ଡିଆନ୍ ଇକୋନୋମିର ସର୍ଟ କ୍ୱେଶ୍ଚନ୍ ସିଲେକ୍ଟିଭ୍ ଗୁଡ଼ାକ କ'ଣ କ'ଣ ରହିବ, ଏକ ମାର୍କିଆ ପ୍ରଶ୍ନ ଡିସ୍କସନ୍ କରିବା ୱିଥ୍ ଆନ୍ସର୍ ହେଲା। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସେଟ୍ କରିଦେବେ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନଥିଲେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ସେଥିରେ ଯାଇ ଆପଣମାନେ ଜଏନ୍ ହେଇପାରିବେ କିମ୍ବା ଓଡ଼ିଶା ଲ୍ୟାମ୍ପ ଅଫିସିଆଲ୍ ସର୍ଚ୍ଚ କରି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଓଡ଼ିଶା ଲ୍ୟାମ୍ପ ଟେଲିଗ୍ରାମ ଚ୍ୟାନେଲକୁ ଯାଇ, ଟେଲିଗ୍ରାମକୁ ଯାଇ ଓଡ଼ିଶା ଲ୍ୟାମ୍ପ ଅଫିସିଆଲ୍ ସର୍ଚ୍ଚ କରିବେ, ସେଥିରେ ଜଏନ୍ ହେଇଯିବେ। ଏବଂ ସେଥିରେ ଉପରେ ଗୋଟେ ପିନ୍ କରାହେଇଛି ଗୋଟେ ଡିସ୍କସନ୍ ଗ୍ରୁପ୍, ସେଥିରେ ଜଏନ୍ ହେଇଯିବେ। ସେଥିରେ ଆପଣମାନଙ୍କ ଯାହା ବି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦରକାର ଥିବ, ନୋଟ୍ ଗୁଡ଼ାକ ଥିବ, ସେଥିରେ ପ୍ରୋଭାଇଡ଼ କରିଦିଆଯାଉଛି। ଆପଣ ସେଥିରେ ଜଏନ୍ ହେଇ PDF ଗୁଡ଼ାକ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆପଣଙ୍କ ଫାର୍ଷ୍ଟ କ୍ୱେଶ୍ଚନ୍ ରହିବ ଆପଣଙ୍କ ଏଇଟା ଆପଣଙ୍କ ଇଣ୍ଡିଆନ୍ ଇକୋନୋମିର ହେଲା। ଇଣ୍ଡିଆନ୍ ଇକୋନୋମିର କ'ଣ ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ଆସିବ, ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ୟୁନିଟ୍ 1 ରହିଛି basic characteristics of Indian economy as a developing economy। ଏଇଟା ଆପଣଙ୍କ ରହିଛି ଫାର୍ଷ୍ଟ ୟୁନିଟ୍ ଟପିକ୍ଟା। ଆପଣଙ୍କ କ୍ୱେଶ୍ଚନ୍ କ'ଣ ସବୁ ଆସିବ ଦେଖନ୍ତୁ। ଫାର୍ଷ୍ଟ ୟୁନିଟ୍ରୁ ଆସିବ ଏଇଟା। ଫାର୍ଷ୍ଟ କ୍ୱେଶ୍ଚନ୍ ରହିବ, what was the primary economic consequence of British rule in India? Primary economic consequence କ'ଣ ବ୍ରିଟିଶ ରୁଲ୍ ଇଣ୍ଡିଆରେ ହେଲା? ଏଇଟା ଆପଣଙ୍କ ହେଇଯିବ decline of handicraft and progressive ruralizations। କ'ଣ ଗ୍ରାମାଞ୍ଚଳ ଆଉ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ରହିଛି ସେଗୁଡ଼ିକ ଡିକ୍ଲାଇନ୍ କରିଥିଲା। ଏଇଟା ଗୋଟେ ପ୍ରାଇମେରୀ ଇକୋନୋମିକ୍ କନସିକ୍ୱେନ୍ସ ଥିଲା ବ୍ରିଟିଶ ରୁଲ୍ ସମୟରେ ଇଣ୍ଡିଆରେ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିବ, name one industry that decline during the British colonial period। ଆପଣଙ୍କ ବ୍ରିଟିଶ କଲୋନିଆଲ ପିରିୟଡ଼ରେ କେଉଁ ସବୁ ଇଣ୍ଡଷ୍ଟ୍ରି, କେଉଁ ଇଣ୍ଡଷ୍ଟ୍ରିଟା ଡିକ୍ଲାଇନ୍ ହେଇଥିଲା? ସେମ୍ ଆପଣଙ୍କ ଆନ୍ସର୍ ଆସିବ ହ୍ୟାଣ୍ଡିକ୍ରାଫ୍ଟ। ହ୍ୟାଣ୍ଡିକ୍ରାଫ୍ଟ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ତାପରେ 3 ନମ୍ବର କ୍ୱେଶ୍ଚନ୍ ରହିଛି, what is the term used to describe the economic exploitation by colonial power leading to under development? ହେଲା, ଏଥିରେ ଆପଣଙ୍କ କ'ଣ ଆସିଯିବ ଆନ୍ସର୍? କଲୋନିଆଲ ଏକ୍ସପ୍ଲୋଇଟେସନ୍ସ। ଏଇଟା ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିବ ୟୁନିଟ୍ 2ରୁ। ୟୁନିଟ୍ 2ରୁ କ'ଣ ସବୁ ଆସିବ? ୟୁନିଟ୍ କ'ଣ ଅଛି? ପପୁଲେସନ୍ ଆଣ୍ଡ ହ୍ୟୁମାନ୍ ଡେଭଲପମେଣ୍ଟ ଉପରେ ଅଛି। ତ ସେଥିରୁ କ'ଣ ସବୁ ସିଲେକ୍ଟିଭ୍ ରହିବ ଦେଖନ୍ତୁ। ସେଥିରୁ ଫାର୍ଷ୍ଟ କ୍ୱେଶ୍ଚନ୍ ରହିବ, what is the term for the potential economic benefit due to a large working age population? ଏଇଟା ହେଇଯିବ ଆପଣଙ୍କ ଡେମୋଗ୍ରାଫିକ୍ ଡିଭାଇଡେଣ୍ଡ ଆନ୍ସର୍ ହେଲା। ଏବେ ନେକ୍ସଟ କ୍ୱେଶ୍ଚନ୍ ଆସିବ, name one key indicators of human resource development। ଏଥିରେ ଆନ୍ସର୍ ଆସିଯିବ ନ୍ୟୁଟ୍ରିସନ୍ କିମ୍ବା ହେଲ୍ଥ କିମ୍ବା ଏଜୁକେସନ୍। ଏଇ ତିନି ଭିତରୁ ଯେଉଁଟା ଗୋଟେ ଲେଖିଲେ ଆପଣଙ୍କ ଆନ୍ସର୍ ଏକ ମାର୍କିଆର ହେଇଯିବ ହେଲା। ଆଶା କରୁଛି ବୁଝିପାରୁଥିବ। ବୁଝିପାରୁଥିଲେ ଗୋଟେ ଗୋଟେ ଲାଇକ୍ କରିବ। ମୁଁ ଲାଇଭ୍ ଆସିବାକୁ ଚେଷ୍ଟା କରୁଛି, କିନ୍ତୁ ଆପଣଙ୍କର ଯେଉଁ ଲାଇଭ୍ ଷ୍ଟ୍ରିମ୍ କଲି ସେଇଟା ଟିକେ ଭୁଲ ହେଇଗଲା। ଆଉ ଆଜି ମୋବାଇଲଟା ମୁଁ ଆଣ୍ଡ୍ରଏଡ଼୍ ମୋବାଇଲରେ କରୁଛି ଲାଇଭ୍, ସେ ତେଣୁକରି ମୁଁ ମୋବାଇଲଟା ଟିକେ ହ୍ୟାଙ୍ଗ ହେଉଛି। ମୁଁ କାଲି ଚେଷ୍ଟା କରିବି, ପୁଣି ଥରେ ଚେଷ୍ଟା କରିବି ଲାଇଭ୍ ଆସିବା ପାଇଁ ସନ୍ଧ୍ୟାରେ ହୁଏତ, ନହେଲେ ରାତି 10:30ରେ ମୁଁ ଆପଣଙ୍କ ଲାଇଭ୍ ଆସିଯିବି। ସେଥିରେ ଆପଣଙ୍କ ଯାହା କେଉଁ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରିବା ମୋତେ କମେଣ୍ଟ କରି ଜଣାଇଦେବେ। ମୁଁ ସେ କ୍ୱେଶ୍ଚନ୍ ଗୁଡ଼ାକ ନେଇକି ଆସିବି, ଆପଣଙ୍କ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ହେଲା। କେଉଁ ସେମିଷ୍ଟାରର କେଉଁ ପେପର୍ ଆଲୋଚନା କରିବା। ଆପଣଙ୍କ EVS ଯେଉଁ ରହିଛି ଫାର୍ଷ୍ଟ ସେମିଷ୍ଟାର EVS, ସେଇଟା ଆପଣଙ୍କ ଡିସ୍କସନ୍ କରିବା, କ୍ୱେଶ୍ଚନ୍ ୱିଥ୍ ଆନ୍ସର୍, ହେଲା। ତାପରେ ରହିବ ହେଲା 6 ନମ୍ବର। 6 ନମ୍ବରରେ କ'ଣ ରହିବ? What is a major cause of rapid population growth? Population ଗ୍ରୋଥର ମୁଖ୍ୟ ଗୌଣ କାରଣ କ'ଣ, ମୁଖ୍ୟ କାରଣ କ'ଣ? ଏଥିରେ ଆନ୍ସର୍ ଆସିବ high birth rate, declining death rates, ତାପରେ ଲ୍ୟାକ୍ ଅଫ୍ ଆୱେରନେସ୍ ଏକ୍ସେଟ୍ରା। ଏଇ ତିନିଟା ଯେଉଁ କହିଲି, high birth rate, declining death rates, lack of awareness, ଏ ତିନିଟା ଭିତରୁ ଯେଉଁଟା ଗୋଟେ ଲେଖିଲେ ବି ହେବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିବ ଆପଣଙ୍କ ୟୁନିଟ୍ 3ରୁ। ୟୁନିଟ୍ 3 କ'ଣ ଅଛି? National income in India, the growth story and current challenges ଅଛି। ସେଥିରୁ କ୍ୱେଶ୍ଚନ୍ କ'ଣ ଆସିବ? Name one poverty alleviations program mention in the course outline. ଆପଣଙ୍କ ଏଥିରେ ଆନ୍ସର୍ ହେଇଯିବ MGNREGA କିମ୍ବା ଅର୍ NRLM ଅର୍ SJSRY। ଏଇଟା ଆପଣଙ୍କ ଏଇ ତିନି ଭିତରୁ ଯେଉଁଟା ଗୋଟେ ଲେଖିଲେ ବି ଚଳିବ, ହେଲା। ତାପରେ ନେକ୍ସଟ ଆପଣଙ୍କ ରହିବ 8 ନମ୍ବର କ୍ୱେଶ୍ଚନ୍ କ'ଣ ରହିବ? What is one measure of inequality in India? ଏଥିରେ ଆନ୍ସର୍ ଆସିଯିବ ଗିନି କୋଏଫିସିଏଣ୍ଟ, ହେଲା। ଏଇଟା ଆନ୍ସର୍ ଆସିଯିବ ଗିନି କୋଏଫିସିଏଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିବ, What is the nature of unemployment discuss in the course outline? Answer ଆସିଯିବ ଏଥିରେ ଷ୍ଟ୍ରକ୍ଚରାଲ, ହେଲା, ଷ୍ଟ୍ରକ୍ଚରାଲ, ଡିସଗାଇଜ୍ଡ, ଫ୍ରିକ୍ସନାଲ ଏକ୍ସେଟ୍ରା। ଏ ତିନିଟା ଭିତରୁ ତିନିଟା ଯାକ ଲେଖିବେ, ହେଲା। ଷ୍ଟ୍ରକ୍ଚରାଲ ବି ଲେଖିବେ, ଡିସଗାଇଜ୍ ବି ଲେଖିବେ ଆଉ ଫ୍ରିକ୍ସନାଲ ବି ଲେଖିବେ। ତାପରେ ଆପଣଙ୍କ ୟୁନିଟ୍ 4ରୁ କ'ଣ ଆସିବ କ୍ୱେଶ୍ଚନ୍ ଦେଖନ୍ତୁ। ୟୁନିଟ୍ 4 ଆପଣଙ୍କ କ'ଣ ଅଛି? ଇକୋନୋମିକ୍ ପ୍ଲାନିଂ ଇନ୍ ଇଣ୍ଡିଆ। ଏଇଟା ଆପଣଙ୍କ ଇକୋନୋମିକ୍ ପ୍ଲାନିଂ ଇୟର୍ରୁ ଆସିବ। ହୁଏତ ଏ ବର୍ଷ ବି ଆସିପାରେ ଆପଣଙ୍କ ବଜେଟ୍ କନଷ୍ଟ୍ରେଣ୍ଟ ଉପରେ, ହେଲା, ସେଥିରୁ ବି ଆସିପାରେ, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିବ ୟୁନିଟ୍ 4ରୁ, What is the full form of NITI Aayog? ନୀତି ଆୟୋଗର ଫୁଲ୍ ଫର୍ମ କ'ଣ? ଏଥିରେ ଆନ୍ସର୍ ଆସିଯିବ National Institution for Transforming India. ଏଇଟା ହେଉଛି ନୀତି ଆୟୋଗର ଫୁଲ୍ ଫର୍ମ, ହେଲା, ଫୁଲ୍ ଫର୍ମ ଅଫ୍ ନୀତି ଆୟୋଗ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିବ 11, How many 5 year plans are mention in the course outline? ଆପଣଙ୍କ ଯେଉଁ କୋର୍ସ ରହିଛି ସେକେଣ୍ଡ ସରି ଫାର୍ଷ୍ଟ ସେମିଷ୍ଟାରର, ସେଥିରେ କେଉଁ କେତେଟା 5 ଇୟର୍ସ ପ୍ଲାନ୍ସ ବିଷୟରେ ମେନସନ୍ ହେଇଛି? କେତେଟି ଆପଣଙ୍କୁ? ଦୁଇଟି, 11th and 12th, ହେଲା। ଏ ଦୁଇଟି ଆପଣଙ୍କ ପ୍ଲାନ୍ ମେନସନ୍ ହେଇଛି, ଏକ୍ସପ୍ଲେନ୍ କରାଯାଇଛି, ଡେସ୍କ୍ରାଇବ୍ କରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିବ, What is the main focus of NITI Aayog compare to the Planning Commission? କ'ଣ ଆନ୍ସର୍ ଆସିଯିବ? ଟ୍ରାନ୍ସଫର୍ମିଂ ଇଣ୍ଡିଆସ୍ ଡେଭଲପମେଣ୍ଟ ଏଜେଣ୍ଡା, ହେଲା। ତ ଏଇ ଥିଲା ଆଜିର ଭିଡ଼ିଓ। ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ଦେଲି, ସେଇ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ହିଁ ଆସିବ, ହେଲା। ଆପଣଙ୍କ ଏକ୍ଜାମ୍ରେ 90% ଆସିବାର ଚାନ୍ସ ଅଛି ଏଇ କ୍ୱେଶ୍ଚନ୍ ଗୁଡ଼ାକ। NEP syllabus ଅନୁସାରେ ଏଇ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଦେଇଛି। ଆଶା କରୁଛି ସମସ୍ତଙ୍କୁ ହେଲ୍ପଫୁଲ୍ ହେବ ଭିଡ଼ିଓଟି। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଏମିତି ଆଗକୁ +2ର ଅଲ୍ ସେମିଷ୍ଟାରର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଏହି ଚ୍ୟାନେଲରେ ଅପଲୋଡ଼ ହେବା ମାତ୍ରେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ଆପଣମାନେ ପାଇପାରିବେ ଭିଡ଼ିଓଟିକୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଗକୁ କେଉଁ ସେମିଷ୍ଟାରରେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆଣିବା, କେଉଁ ପେପର ଆଣିବା, କମେଣ୍ଟ କରି ଜଣାଇବେ। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।